କେମିତି ହଜିଲା ଶ୍ରୀମନ୍ଦିରର ଫାଇଲ୍? ଆଇନ ବିଭାଗ ଦୁଇଟି ଫାଇଲ୍ ହଜିବା ପରେ ସରକାର ଉପରେ ପ୍ରଶ୍ନ ଉଠାଇଛନ୍ତି ରାଜ୍ୟର ବରିଷ୍ଠ ନେତା ବିଜୟ ମହାପାତ୍ର। ଫାଇଲ୍ରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି, ତେଣୁ ଏହା ହଜିବ କେମିତି ବୋଲି ପ୍ରଶ୍ନ ଉଠାଇଛନ୍ତି। ଫାଇଲ୍ ହଜିନଥିବ, ବରଂ ଫାଇଲ୍କୁ ପ୍ରଶାସନ ଲୁଚାଇବାକୁ ଚେଷ୍ଟା କରୁଥିବ। ଯଦି ହଜିଛି, ସରକାର ଏନେଇ ଥାନାରେ ଏତଲା ଦିଅନ୍ତୁ ବୋଲି କହିଛନ୍ତି ବିଜୟ ମହାପାତ୍ର। ସେପଟେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା କହିଛନ୍ତି, ଘଟଣାର ତଦନ୍ତ କରି ଫାଇଲ୍ ଖୋଜିବାକୁ ଚେଷ୍ଟା କରାଯିବ।
ସେ ଫାଇଲ୍ କ'ଣ ପାଇଁ ହଜେଇ ନଥିବେ? ନିଶ୍ଚିତ ଭାବରେ ସେ ଫାଇଲ୍ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ହେଇଥିବ, ତାକୁ ଲୁଚେଇବା ପାଇଁ ଚାହୁଁଥିବେ। ସେ ଫାଇଲ୍ କ'ଣ ମୁଁ ଜାଣିନି। ଫାଇଲ୍ଟା ହଜିବ କେମିତି? ଫାଇଲ୍ଟା ଯଦି ହଜିଗଲା ଏଫଆଇଆର୍ ଦେବେ। ସରକାର ଏଫଆଇଆର୍ ଦେଉନାହାନ୍ତି। ଫାଇଲ୍ଟା ସରକାରଙ୍କ ପାଖରୁ ହଜିବ କେମିତି? କୌଣସି ତଥ୍ୟ ଥିବ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯେଉଁଥିପାଇଁ ତାକୁ କିଏ ଲୁଚେଇକି ରଖିଛନ୍ତି, ହଜିବ କାହିଁକି?
ଆଉ ନୋଟିସ୍ ବାହାରିଛି, ଅଧିକାରୀମାନଙ୍କୁ ଦିଆଯାଉଛି ବିଭାଗର।
ଉପରକୁ ଦେଖାଇବା ପାଇଁ ତ କିଛି କରିବା ପାଇଁ ପଡ଼ିବ।
ଦେଖନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଆଶୀର୍ବାଦ ଅଛି, ତାକୁ କିପରି ଭାବରେ ତାକୁ ଡିପାର୍ଟମେଣ୍ଟ ବି ତର୍ଜମା କରୁଛି ଏବଂ ଡିପାର୍ଟମେଣ୍ଟ ଯେତିକି ତର୍ଜମା କରୁଛି, ଆଗାମୀ ଦିନରେ ଯେଉଁ ତର୍ଜମା ଦେଖି ଯେଉଁଟା ଯେଉଁଟା ବି ଅସୁବିଧା ଅଛି, ତାକୁ ନିଶ୍ଚିତ ଭାବେ ତାକୁ ତର୍ଜମା କରି ବାହାର କରିବ। ଦେଖନ୍ତୁ, ବିଭାଗ ନିଶ୍ଚିତ ଭାବେ ସେଥିପ୍ରତି ଯତ୍ନଶୀଳ ଅଛି। ତାକୁ ଗୁରୁତ୍ୱର ଭାବେ ବିଚାର ବିମର୍ଶ କରିଛି, ତାକୁ କିପରି ଭାବେ ତଦନ୍ତ କରି ତାକୁ ବାହାର କରିବାର ବ୍ୟବସ୍ଥା କରୁଛି।
ରତ୍ନଭଣ୍ଡାର ଚାବି ପରେ ଶ୍ରୀମନ୍ଦିର ପ୍ରଶାସନ ଦୁଇଟି ଫାଇଲ୍ ହଜିବା ଘଟଣା ଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଘଟଣାର ତଦନ୍ତ ପାଇଁ ଜଗନ୍ନାଥ ସେନା ଦାବି କରିଛି। ଏହା ଏକ ସରକାରୀ ଷଡ଼ଯନ୍ତ୍ର ବୋଲି ଏଫଆଇଆର୍ରେ ଉଲ୍ଲେଖ ରହିଛି। ଶ୍ରୀମନ୍ଦିରର ଦୁଇଟି ଫାଇଲ୍ ଗାଏବ ହେବା ଘଟଣାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ପୂର୍ବରୁ ରତ୍ନଭଣ୍ଡାର ଚାବି ହଜିଥିଲା, ଯାହାକୁ ନେଇ ବିରୋଧୀଙ୍କ ସମେତ ଜଗନ୍ନାଥ ପ୍ରେମୀ ସରକାରକୁ ପ୍ରଶ୍ନ କରୁଛନ୍ତି। ଆଉ ଏହି ସମୟରେ ଫାଇଲ୍ ହଜିବା ଗୋଟିଏ ବଡ଼ ବିବାଦକୁ ଜନ୍ମ ଦେଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏହି ଫାଇଲ୍ ହଜିଛି, ରାଜ୍ୟ ସରକାରଙ୍କ ଆଇନ ବିଭାଗ ହଜାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶର ତୁରନ୍ତ ଅନୁପାଳନ ରିପୋର୍ଟ ଦାଖଲ ନିମନ୍ତେ ଏହି ଦୁଇଟି ଫାଇଲ୍ର ଆବଶ୍ୟକତା ରହିଛି। କିନ୍ତୁ ଏହା ନ ମିଳିବା ପରେ ଆଇନ ବିଭାଗ ତତ୍ପରତା ଦେଖାଇଛି। ଦୁଇଟି ଫାଇଲ୍ ଏବେ କେଉଁଠି ଅଛି, ତାକୁ ପ୍ରାଥମିକତା ଭିତ୍ତିରେ ଖୋଜିବା ପାଇଁ ଆଇନ ବିଭାଗର ଉପସଚିବ ଅଂଶୁମାନ ମହାନ୍ତି ବିଭାଗର ସମସ୍ତ ଶାଖାକୁ ଚିଠି ଲେଖିଛନ୍ତି। ଏହି ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି ପୂର୍ବତନ ପରିଚାଳନା କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର। ଆଇନ ବିଭାଗର ଅବହେଳା ଯୋଗୁଁ ଏଭଳି ହୋଇଥିବା ସେ ଅଭିଯୋଗ କରିଛନ୍ତି। ଜଗନ୍ନାଥ ମନ୍ଦିର ପ୍ରଶାସନ ସେକ୍ସନରେ ଦୁଇଟି ଫାଇଲ୍ ମିଳୁନାହିଁ। 2006 ଏବଂ 2014 ମସିହାର ଦୁଇଟି ହାତଲେଖା ଫାଇଲ୍ ବର୍ତ୍ତମାନ ମିଳୁନାହିଁ। ଜେଟିଏ 55/206 ପିଟି ଏବଂ ଜେଟିଏ 06/2014 ଫାଇଲ୍ ମିଳୁନାହିଁ। ଶ୍ରୀମନ୍ଦିର ପରିଚାଳନା ସହିତ ଏହି ଫାଇଲ୍ଟି ଜଡ଼ିତ ରହିଛି। ହାଇକୋର୍ଟ ଚାରୋଟି ଫାଇଲ୍ ସମ୍ପର୍କରେ ତଥ୍ୟ ମାଗିଛନ୍ତି। ଆଇନ ବିଭାଗ ପକ୍ଷରେ 2018 ଆଉ 2021 ମସିହାର ଫାଇଲ୍ ରହିଛି। କେଉଁ ଆଧାରରେ ଶ୍ରୀମନ୍ଦିର ପରିଚାଳନା କମିଟିକୁ ସଦସ୍ୟ ବଛାଯାଉଛି? ଶ୍ରୀମନ୍ଦିରରେ ଖୁଣ୍ଟିଆ ନିଯୋଗ ଏନେଇ ହାଇକୋର୍ଟରେ କେସ୍ କରିଛନ୍ତି। ଏ ମାମଲାର ତଥ୍ୟ ସମ୍ପୃକ୍ତ ଫାଇଲରେ ରହିଛି।